ପାରାଦ୍ୱୀପର ସମୁଦ୍ର ବେଳାଭୂମିରୁ ଚାଲିଛି ବେଧଡ଼କ ଭାବରେ ବେଆଇନ ବାଲି ଚାଲାଣ। ରାତି 12ଟା ଠାରୁ ପାରାଦ୍ୱୀପ ଷଣ୍ଢକୁଦ ବସ୍ତିଠାରୁ ବନ୍ଦରର 5 ନମ୍ବର ଗେଟ୍ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଚାଲିଛି ବାଲି ମାଫିଆଙ୍କର ରାଜ। ଟ୍ରାକ୍ଟର ଏବଂ ଡମ୍ଫର ଗାଡ଼ି ଦ୍ୱାରା ଲୁଟି ନେଉଛନ୍ତି ଟ୍ରିପ୍ ଟ୍ରିପ୍ ବାଲି। ସିଆର୍ଜେଡ୍ ଆଇନ ଅନୁଯାୟୀ ସମୁଦ୍ର କୂଳରୁ ବାଲି ଉଠାଇବା ବେଆଇନ। ଏଥିପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡ ଏବଂ ସ୍ୱତନ୍ତ୍ର ଟ୍ରିବ୍ୟୁନାଲଙ୍କର ନିର୍ଦ୍ଦେଶନାମା ଦରକାର। ମାତ୍ର ବିନା କାଗଜପତ୍ରରେ ରାତିରେ ସମସ୍ତେ ଶୋଇପଡ଼ିବା ପରେ ଏହି ବାଲି ମାଫିଆ ଲୁଟୁଛନ୍ତି ବାଲି। ଦେଖନ୍ତୁ କିପରି ବେଳାଭୂମିରୁ ଚାଲିଛି ବାଲି ଲୁଟ୍। ଟ୍ରାକ୍ଟର ଲାଗିଛି, ଲୋଡ୍ କରୁଛନ୍ତି ଲେବର। ଏହି ଶ୍ରମିକମାନଙ୍କୁ ଟ୍ରିପ୍ ପିଛା 400 ଟଙ୍କା ପ୍ରଦାନ କରୁଛନ୍ତି ବାଲି ମାଫିଆ। ଆମ ପ୍ରତିନିଧି ରାତି 2ଟା ସମୟରେ ଘଟଣାସ୍ଥଳରେ ପହଞ୍ଚିବା ପରେ ଛତ୍ରଭଙ୍ଗ ଦେଇ ପଳାଇଥିଲେ ଗାଡ଼ିର ଡ୍ରାଇଭର ଏବଂ ମାଲିକ। ଶୁଣନ୍ତୁ କ'ଣ କହୁଛନ୍ତି ଏହି ଶ୍ରମିକମାନେ।
ମାନସ। କାମ କରିବାକୁ ଆଇଛୁ ଭାଇ, ବାଲି ଏଠି କାମ କରୁଛୁ। ଟ୍ରାକ୍ଟର ଭାଇ ଗୁଡ଼ାଇର ରାତି 2ଟା। ବାଲି ସେ ଘର ପାଇଁ ତାଙ୍କର କହିଥିଲେ ଗୋଟେ ଟ୍ରିପ୍ ବାଲି ନଉଛୁ। ନାଇଁ ଭାଇ, ସବୁଦିନ ଆମେ ଆସୁ, ଆମେ ସବୁଦିନ ଆସୁ କି ଆଉ ତ କରିପାରିବୁନି ଆମେ। ସେ ଘର ପାଇଁ ଗୋଟେ ଟ୍ରିପ୍ କହିକି ଲଗେଇ ଦେଇକି ଗାଡ଼ି ଯାଇଛନ୍ତି, ଆମେ ଲୋଡ୍ କରୁଛୁ। ସେ ଆମ ମାଲିକ ସେ ଲଗେଇ ଦେଇ ଆସିଛନ୍ତି। ଆମେ ଗୁରା ବା ଗୁରା ଆମ। ଆଉ ଜାଣିଛୁ କଣ କରିବୁ, ଘର ପାଇଁ ଗୋଟେ ଟ୍ରିପ୍ ସେ ଲଗେଇ ଦେଇକି ଲୋଡ୍ କରୁଛୁ, ଆଉ ଆମେ କଣ ବିକ୍ରି ନଉଛୁ? ଗୋଟେ ଟ୍ରିପ୍ ନେଇ ନାଇଁ, ଗୋଟେ ଟ୍ରିପ୍ ନେଇ ଯାଉଛୁ, ଆଉ କଣ କରିବୁ? ନା, ପ୍ରତ୍ୟେକ ଦିନ ଆମେ ନଉଛୁ। ଆମେ ସଦାବେଳେ ନଉନୁ। ନାଇଁ ବା, ଆମେ ସେଟା ବିକା କରୁନୁ।
ଗୋବର୍ଦ୍ଧନ ଦାସ। ଗୁରାଇ ଡାକ୍ତର, ଗୁରାଇର ବାଲି ଯାଉଛି, ଘର କାମ ହେଉଛି। ଏଇ ଗୁରାଇ ଯୋଉ ଟ୍ରାକ୍ଟର ମାଲିକ ଯିଏ ଆମ କହିଲେ ଗୋଟେ ଟ୍ରିପ୍ ମାଲ ବାଲି ଟିକେ ପକେଇଦିଅ ଆମ ଘରେ। ଆମେ ଲୋଡ଼ିଂ କରୁଛୁ, ଆଉ କାମ କରିବା ପାଇଁ ଟ୍ରାକ୍ଟରଟା ରଖିଦେଇ ଯାଉଛନ୍ତି ଘରକୁ। କିଏ ବା ଆମକୁ ତ କହିଲେ ମୂଲ ଲଗେଇବା, ଆମେ ମୂଲ ଲାଗିଲୁ, ଆମେ କେହି କହିନାହାନ୍ତି ଆମକୁ। ଆଜ୍ଞା, ଆମେ ତ ମୂଲ ଲାଗୁଛୁ, ଆମେ ଜାଣିବୁ ଏତେ ଭିତରେ କାହିଁ ଜାଣିବୁ? ଆମକୁ ତ କହିଲେ ଯେ ରାତିରେ ହାଜିରା ଦେବୁ 400 ଟଙ୍କା, ତମେ ଗୋଟେ ବାଲି ଟ୍ରିପ୍ ଗୋଟେ ଲୋଡ୍ କରିଦିଅ। ମୁଁ ଆଜି ପ୍ରଥମ ଥର ଆଇଛି। ନା, ମୁଁ ଜାଣିନି। ନା।
OD 21 A 3580 ଟ୍ରାକ୍ଟରଟି ଗୁରୁପଦ ମଣ୍ଡଳଙ୍କ ନାମରେ ରହିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ମେରାଇନ୍ ରୋଡରେ ଅନବରତ ପୋଲିସ ପେଟ୍ରୋଲିଂ ଗାଡ଼ି ବୁଲୁଛି, ମାତ୍ର ଏହି ଘଟଣା ତାଙ୍କ ଆଖିରେ ପଡୁନାହିଁ। ଏପରିକି ଏହି ଅଞ୍ଚଳ ଦାୟିତ୍ୱରେ ଥିବା ରାଜସ୍ୱ ନିରୀକ୍ଷକ ମଧ୍ୟ ଏହାର ଟେର୍ ପାଇପାରୁନାହାନ୍ତି। ଏହି ସମ୍ପର୍କରେ ଜଟାଧାର ମୁହାଣ ସାମୁଦ୍ରିକ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଘଟଣାସ୍ଥଳରୁ ଧରିଲେ ହିଁ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ପ୍ରକାଶ କରିଛନ୍ତି। ସେହିପରି କୁଜଙ୍ଗ ତହସିଲଦାର ସୋମବାର କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାବେଳେ ଫୋନ୍ ମଧ୍ୟ ରିସିଭ୍ କରୁନାହାନ୍ତି। ମାତ୍ର ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଏହାର ତଦନ୍ତ କରାଯିବ ବୋଲି ପ୍ରକାଶ କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।